ବିଜେପୁର ଉପନିର୍ବାଚନରେ ବିଜେପି ଟିକେଟରୁ ବଞ୍ଚିତ ହେବା ପରେ ମୁହଁ ଖୋଲିଛନ୍ତି ଅଶୋକ ପାଣିଗ୍ରାହୀ। କହିଛନ୍ତି, ମୁଁ ଦୁର୍ବଳ ପ୍ରାର୍ଥୀ ହୋଇଥିବାରୁ ସଂସଦୀୟ ବୋର୍ଡ ସବଳ ପ୍ରାର୍ଥୀଙ୍କ ସମ୍ପର୍କରେ ଚିନ୍ତା କରିଛି। ଆଗକୁ କ'ଣ ହେବ ତାହା ଭୋଟର ନିଷ୍ପତ୍ତି ନେବେ। କେଉଁ ଦଳକୁ ଯିବି, କ'ଣ କରିବି, ସେ ନିଷ୍ପତ୍ତି କର୍ମୀଙ୍କ ଉପରେ ଛାଡ଼ିଛି। ବିଜେପୁର ଉପନିର୍ବାଚନରେ ବିଜେପି ଟିକେଟରୁ ବଞ୍ଚିତ ହେବା ପରେ ମୁହଁ ଖୋଲିଛନ୍ତି ଅଶୋକ ପାଣିଗ୍ରାହୀ। ସେ କହିଛନ୍ତି ଯେ ମୁଁ ଦୁର୍ବଳ ପ୍ରାର୍ଥୀ ହୋଇଥିବାରୁ ସଂସଦୀୟ ବୋର୍ଡ ସବଳ ପ୍ରାର୍ଥୀଙ୍କ ସମ୍ପର୍କରେ ଚିନ୍ତା କରିଛି। ତେବେ ଆଗକୁ କ'ଣ କରିବି, କେଉଁ ଦଳକୁ ଯିବି, କ'ଣ କରିବି, ସେ ନିଷ୍ପତ୍ତି ଭୋଟର ହିଁ ନେବେ।
ଆଜି ଯେଉଁ ପ୍ରାର୍ଥୀ କଥା ପଡ଼ୁଛି, ହୁଏତ ଆମେ ଦୁର୍ବଳ ପ୍ରାର୍ଥୀ ହେଇପାରୁ, ସବଳ ପ୍ରାର୍ଥୀ ନେଇକରି ନିର୍ବାଚନ ବୈତରଣୀ ପାର ହେବା ଲାଗି ପାର୍ଲାମେଣ୍ଟ ବୋର୍ଡ଼ର ନିଷ୍ପତ୍ତି ଥାଇପାରେ। ଲୋକଙ୍କର ନିଷ୍ପତ୍ତି ଉପରେ ମୁଁ ବନ୍ଧା।
ଲୋକେ ଚାହିଁଲେ।
ଲୋକେ ଚାହିଁଲେ ବିଜେପି ଆସ, ଆସିଲି। ଲୋକ କହିବେ ନା, ବିଜେଡ଼ି ଚାଲୁ କି କେନ୍ କେ ଚାଲ କି ସ୍ୱାଧୀନ ରହ, ସେ ଯାହା କହିବେ।
ବିଜେଡି ଚାଲ।
କାହିଁକି ଲୋକଙ୍କ ଭିତରେ ମୁଁ ବଞ୍ଚିଛି। ଲୋକଙ୍କୁ ନେଇକି ଅଶୋକ ପାଣିଗ୍ରାହୀ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି। ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ସବୁ ସର୍ବାଗ୍ରେ।